ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯେଉଁମାନେ 15ରୁ 25 ବର୍ଷ ବୟସ ବାଲା ଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ। ସେମାନଙ୍କ ଲାଇଫ୍କୁ ସୁଧାରିବା ପାଇଁ ଏଇଟା ବହୁତ ପ୍ରେରଣାଦାୟକ ହେବ। ତ ଦେଖନ୍ତୁ, ଯେଉଁମାନଙ୍କର ପୁଅ ଝିଅ କିମ୍ବା ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓ ଯେମିତି ହେଲେ ଆପଣ ଦେଖାନ୍ତୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି 7ଟି ପଏଣ୍ଟ କହିବି, ଯେଉଁ ପଏଣ୍ଟ ଯଦି ଆପଣ ଶୁଣିଲେ ଆଉ ଆପଣଙ୍କ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କଲେ, ଲାଇଫ୍ଟା ବହୁତ ଗୋଲ୍ଡେନ୍ ହେଇଯିବ ଭାଇ। ତ ଷ୍ଟାର୍ଟ କରିବା। ପଏଣ୍ଟ ନମ୍ବର 1, ଭାଇ ଦେଖ, ଏଇ ସମୟରେ ବହୁତ ଲୋକ ଅପୋଜିଟ୍ ଜେଣ୍ଡର ପ୍ରତି ବହୁତ ଆଟ୍ରାକ୍ଟ ହେଇଥାନ୍ତି। ଏଇ ସମୟରେ ବହୁତ ଆକର୍ଷିତ କରିବ, କିନ୍ତୁ ଏହା ହେଉଛି ବର୍ବାଦୀର ପ୍ରଥମ ସିଡ଼ି। ଏଥିରେ ଯଦି ତମେ ଫସିଗଲ, ବାହାରିବା ବହୁତ ମୁସ୍କିଲ। ଏହି ଖରାପ ଲାଇନ୍କୁ ଯିବା ପୂର୍ବରୁ ଟିକେ ଭାବି ଚିନ୍ତିକି ଆପଣ ଏଇ ଲାଇନ୍ରେ ପଶନ୍ତୁ, କାରଣ ଲାଇଫ୍ ପୁରା ସିଗାରେଟ୍ ଧୂଆଁ ଭଳି ଲିଭିଯିବ। ସେକେଣ୍ଡ ବନ୍ଧୁ, ତୁମେ ଏବେ ଏ ବୟସରେ ଅଛ, ଯେଉଁ ବୟସରେ କି ତୁମକୁ ବର୍ବାଦୀ ହେବା ବହୁତ ସହଜ, କିନ୍ତୁ ସଜାଗ ରହିବା ବହୁତ ହି ମୁସ୍କିଲ। ଯଦି ଏବେ ବାଟ ଭୁଲିଗଲ, ତ ଖୋଜୁ ଖୋଜୁ ତୁମକୁ 30 ବର୍ଷ ହେଇଯିବ। ଆଉ ଯଦି କିଛି ରାସ୍ତା ଭଲ ଧରିନେଲ, ତାହେଲେ ତୁମକୁ 25 ଭିତରେ ହିଁ ତୁମ ଲାଇଫ୍ ସେଟ୍ ହେଇଯିବ। ନିଷ୍ପତ୍ତି ହେଉଛି ତୁମ ହାତରେ। ତମେ ନିଜ ଲାଇଫକୁ କେମିତି କରିବ, କେମିତି ଗଢ଼ିବ, ଏଇଟା ତମରି ହିଁ ହାତରେ ଅଛି। ଥାର୍ଡ଼ ପଏଣ୍ଟ ହେଲା, ଯଥାସମ୍ଭବ ଝିଅମାନଙ୍କଠୁ ଦୂରରେ ରୁହ। ଭାଇ, ଏଇ ସମୟରେ ସମସ୍ତଙ୍କୁ ଇଚ୍ଛା ଲାଗିବ କି ମୋର ଗୋଟେ ଗାର୍ଲଫ୍ରେଣ୍ଡ ଥାନ୍ତା, ମୋର ଗୋଟେ ଝିଅ ବନ୍ଧୁ ଥାନ୍ତା। ସମସ୍ତଙ୍କୁ ଖୁସି ଲାଗିବ ଭାଇ, କାହାକୁ ଖୁସି ଲାଗିବନି? କିନ୍ତୁ ଏଇ ସମୟ ଆପଣଙ୍କର ସକ୍ସେସକୁ ପାଇବା ସମୟ, ନା କି କୌଣସି ଝିଅକୁ ପାଇବା ସମୟ। କୌଣସି ଝିଅକୁ ପାଇବା ସମୟ ଏଇଟା ନୁହେଁ। ହଁ, ଗୋଟେ ବୟସ ଅଛି, ଯେଉଁ ବୟସରେ ତମ ବାପା ମା ତମ ପାଇଁ ସେଟ୍ କରିଛନ୍ତି, ତମର ବାହାଘର କରେଇବେ, ତମକୁ ହାତରୁ ଦି ହାତ କରେଇବେ। ଏ ସମୟରେ କାହା ସାଥିରେ ଲଭ୍ ଷ୍ଟୋରିରେ ପଡ଼ିଗଲେ ଆଉ ସେ ରିୟା ଚକ୍ରବର୍ତ୍ତୀ ଭଳିଆ ବାହାରିଗଲା, ତ ତାର ପରିଣାମ ତମେ ନିଜେ ଜାଣିଥିବ। ଆଉ ଯଦି କେହି ଭଲ ବି ପଡ଼ିଗଲା, ତାହେଲେ ନିହାତି ଭାବରେ ଜୀବନ ବି ବଦଳିଯିବ, କିନ୍ତୁ ୟାର ସମ୍ଭାବନା ନା ବରାବର। ତ ଏକା ରହିବା ସବୁଠୁ ଭଲ ଭାଇ, ଏକା ରହିବା ସବୁଠୁ ଭଲ। ଆଉ ଏକା ରହିକି ନିଜ ଉପରେ କାମ କରିବା, ନିଜକୁ ଭଲ ପାଇବା, ନିଜ ବାପା ମାଆଙ୍କୁ ଭଲ ପାଇବା, ସେମାନଙ୍କ କଥାରେ ଚାଲିବା, ନିଜ ଡ୍ରିମ୍ ପାଇଁ କାମ କରିବା, ଏଇଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ଭାଇ। ଆମେମାନେ ମରିଚିକା ପଛରେ ଗୋଡ଼ଉଛେ। ମରିଚିକା ବୋଲେ କ'ଣ ଜାଣିଛନ୍ତି? ମରିଚିକା ହେଉଛି ଖରା ସମୟରେ ଆପଣମାନେ ରାସ୍ତାକୁ ତ ଦେଖିଥିବେ, ରାସ୍ତାରେ ଆପଣଙ୍କୁ ଦୂରରୁ କ'ଣ ଦେଖାଯାଏ? ପାଣି ଭଳିଆ ଦେଖାଯାଏ ନା? କିନ୍ତୁ ଟିକେ ଆଗକୁ ଗଲା ପରେ ଜଣାପଡ଼େ ଯେ ସେଠାରେ ପାଣି ନାହିଁ। ତାକୁ କୁହାଯାଏ ମରିଚିକା, ଯେଉଁଟାକି ଆପଣ ପାଇପାରିବେ ନାହିଁ। ହଁ, ବହୁତ ଗୁଡ଼ିଏ ଲଭ୍ ଷ୍ଟୋରି ଏମିତି ଅଛି, 100% ଲଭ୍ ଷ୍ଟୋରିରୁ 0.0001% ଲଭ୍ ଷ୍ଟୋରି ହିଁ ସକ୍ସେସ୍ ହୁଏ। ତ ଆପଣମାନେ ଯଦି ଏଇ ଲାଇନ୍ରେ ଫସିଗଲେ, ତ ବାହାରିବା ବହୁତ ମୁସ୍କିଲ ଭାଇ, ବାହାରିବା ବହୁତ ମୁସ୍କିଲ। ତ ୟୁଥ୍ ମାନଙ୍କୁ ମୁଁ କହିବାକୁ ଚାହିଁବି, ଏଇ ଚ୍ୟାନେଲଟି ଆମର କେବଳ ଯୋଜନା ବିଷୟରେ ନୁହେଁ, ଯୋଜନା ଚ୍ୟାନେଲ ନୁହେଁ। ଏଇଥିରେ ଆପଣମାନଙ୍କୁ, ୟୁଥ୍ ମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଏକ ଚିନ୍ତାଧାରା ନେଇ ଆସିଛି। 4 ନମ୍ବର ପଏଣ୍ଟକୁ ଆସିବା। ଏଇ ବୟସରେ ତୁମକୁ ନୂଆ ନୂଆ ଲୋକ ମିଳନ୍ତି, ଯାହାଙ୍କ ସହ ସମ୍ପର୍କ ବଢ଼ିଥାଏ, ବହୁତ ସମ୍ପର୍କ ବଢ଼ିଥାଏ ଆଉ ଫ୍ରେଣ୍ଡସିପ୍ ଆରମ୍ଭ ହୋଇଥାଏ। ଯଦି ତୁମର ସାଙ୍ଗ ଭଲ ତ ପଡ଼ିଲା, ତାହେଲେ ସିଏ ତୁମର ଖରାପ ସମୟ, ଭଲ ମନ୍ଦ, ଦୁଃଖ ସୁଖରେ ତୁମର ସାହାଯ୍ୟ କରିବ। କିନ୍ତୁ ଗୋଟେ କଥା ସଦାବେଳେ ମନେ ରଖିଥାଅ, ସଦାବେଳେ ସାଙ୍ଗ ତିଆରି କଲାବେଳେ ତରତର ହବ ନାହିଁ, କାରଣ ସମସ୍ତେ ଆପଣଙ୍କ ଭଳି ନୁହନ୍ତି, ସମସ୍ତେ ତମ ନିଜ ଭଳିଆ ନୁହେଁ। ନିହାତି ଗୋଟିଏ ଦୁଇଟା ସାଙ୍ଗ ବନେଇବା ବହୁତ ଜରୁରୀ ୟାର, ବହୁତ ଜରୁରୀ। କିନ୍ତୁ ଏପରି ସାଙ୍ଗ ବନାଅ ଯିଏ କୌଣସି ବି ପରିସ୍ଥିତିରେ ତମ ସାଥିରେ ରହିବ, ତମ ସାଥି କେବେ ଛାଡ଼ିବନି, ତମ ସହିତ ଦୁଃଖ ସୁଖ ଭଲ ମନ୍ଦ ସବୁରି ସମୟରେ ତମ ସାଥିରେ ରହିବ। ନେକ୍ସଟ ପଏଣ୍ଟ ହେଲା, ଏଇ ସମୟରେ ତୁମ ବାପା ମାଆଙ୍କ କଥା ତୁମକୁ ବେକାର ଲାଗିବ, କିନ୍ତୁ ଯଦି ତୁମେ ତାଙ୍କ କଥା ମାନିଯିବ, ତ ଜୀବନ ବହୁତ ସମ୍ଭାଳି ହୋଇଯିବ ଭାଇ, ଜୀବନ ବହୁତ ସୁଧୁରିଯିବ। ତାଙ୍କୁ କେବେ ନିରାଶ କରିବନି, କେବେ ଦୁଃଖ ପ୍ରକାଶ କରିବାକୁ ନିଜକୁ ନିଜ ଦବନି, କାରଣ ଏଇ ବୟସରେ ତମମାନଙ୍କୁ ତମ ବାପା ମା ଯାହା କହିବେ, ତମକୁ ସେଇଟା ଲାଗୁଥିବ ଇଏ ଏଇ ଯୁଗର କଥାବାର୍ତ୍ତା ମୋତେ କରୁନାହାନ୍ତି, ଏମାନଙ୍କ କଥାବାର୍ତ୍ତା ଷ୍ଟାଣ୍ଡାର୍ଡଲେସ୍, ଏମାନଙ୍କର କଥାବାର୍ତ୍ତା ମୋତେ ଫେଲୁଅରକୁ ନେଇଯିବ। ତ ଭାଇ ଦେଖନ୍ତୁ, ତମର ବାପା ମା ସେମାନେ, ତମେ ଯେଉଁ ଗର୍ଲଫ୍ରେଣ୍ଡକୁ ଭଲ ପାଇବ, ଯେଉଁ ସାଙ୍ଗସାଥିକୁ ଭଲ ପାଇବ, ସେମାନେ ତୁମକୁ ହେତେ ଭଲ ପାଇବେନି। ତୁମ ପାଖରେ ପଇସା ଅଛି, ତୁମ ପାଖରେ ତୁମ ଚେହେରା ଭଲ ଅଛି, ସେମାନେ ତୁମ ଚେହେରା, ତୁମ ପଇସା, ତୁମ ଧନ ସମ୍ପତ୍ତିକୁ ଭଲ ପାଇବେ, ନା କି ତୁମକୁ ଭଲ ପାଇବେ। କିନ୍ତୁ ତୁମ ବାପା ମା ତୁମ ଫ୍ୟୁଚର ବିଷୟରେ, ତମରି ବିଷୟରେ, ତୁମେ କିଭଳି ଆଗକୁ ବଢ଼ିବ ସେଇ ବିଷୟରେ ଚିନ୍ତା କରିବେ। ସେମାନେ ବି ଚାହୁଁଛନ୍ତି କି ଆମରି ପିଲା ଛୁଆ କିଭଳି ଭଲ ପାଠ ପଢ଼ିବେ, ଭଲ କାମ କରିବେ, ଭଲ ଜବ୍ଟେ କରିବେ ଆଉ ଆମର ବି ଲାଇଫଟା ଭଲ ସୁଧୁରିକି ଚାଲିବ। ତ ବାପା ମାଆଙ୍କୁ ନିହାତି ଭାବରେ ତାଙ୍କ କଥାଟାକୁ ମାନ ଭାଇ। ଏଇ ସମୟରେ ମାନିବନି ତ ଆଉ କେଉଁ ସମୟରେ ମାନିବ? ନେକ୍ସଟ ପଏଣ୍ଟ ହେଲା, କୌଣସି କଥାକୁ ନେଇ ଅଧିକ ଟେନସନ୍ ହୁଅ ନାହିଁ। ଏ ବୟସରେ ତମର ଯେଉଁ ହରମୋନ୍ ଲେଭେଲଟା ଏତେ ଷ୍ଟ୍ରଙ୍ଗ ଅଛି ଯେ ତୁମକୁ ଯେକୌଣସି କଥା ଗୋଟେ କହିଦେଲେ ତମର ମାଇଣ୍ଡ ବହୁତ ଟେନସନ୍ ହେଇଯାଉଛି। ଏବେ ସର୍ଟସର ଜମାନା ଏଭଳି ଭାବରେ ହେଇଛି ଯେ ଲୋକ ଯାହା ବି ଗୋଟେ କଥା କହିଲା ବେଳେ ତରତର ହେଉଛନ୍ତି, ମୋତେ ଜଲ୍ଦି କହିଦେ, ଜଲ୍ଦି ଶୁଣିଦେବି, ଆଉ ଯେକୌଣସି କାମକୁ କେମିତି ଜଲ୍ଦି ଜଲ୍ଦି କରିଦେଇକି ପଳେଇବି, କାମ ଅଧୁରା ବି ରହିଯାଉ ତାକୁ ଛାଡ଼ି ଦେଇକି ପଳେଇବି, ସେଇଭଳି ମେଣ୍ଟାଲିଟିରେ ରହୁଛନ୍ତି। ଭାଇ, କୌଣସି ଜିନିଷକୁ ନେଇ ଟେନସନ୍ ବେଶୀ ରୁହ ନାହିଁ ଆଉ ମଧ୍ୟ ଅଧିକ ଖୁସି ମଧ୍ୟ ହୁଅନି, କାରଣ ସେ ଖୁସି ଆଉ ଦୁଃଖର ଦିନ ତ ତୁମ ପାଖରେ ରହିବନି, ସେ ଦିନେ ନା ଦିନେ ପଳେଇଯିବ। କିନ୍ତୁ ସବୁ ପରିସ୍ଥିତିରେ ଯଦି ଏକା ଭଳି ସମାନ ରୁହ, ତେବେ ଲୋକ ତୁମକୁ ସମାଜରେ ଅଲଗା ନଜରରେ ଦେଖିବେ, ଭଲ ପରିଚୟ ତୁମର ସୃଷ୍ଟି ହେବ, ସମାଜରେ ଏକ ଭଲ ମଣିଷ ହିସାବରେ ତୁମେ ଗଣା ହେବ। ତ ସେଇଥିପାଇଁ ସବୁ ପରିସ୍ଥିତିରେ ସବୁ ସମୟରେ ଷ୍ଟେବୁଲ୍ କରି ରଖ ନିଜକୁ। ନେକ୍ସଟ ପଏଣ୍ଟ ହେଲା, କେଉଁ ବି ପରିସ୍ଥିତିରେ ଭଗବାନଙ୍କ ଉପରୁ ଭରସା ଉଠାଅ ନାହିଁ। ହଁ ଭାଇ, ବହୁତ ଗୁଡ଼ିଏ ଏ ବୟସର ଜେନ୍ଜି ପିଲାମାନେ, ଯେଉଁମାନେ ଜେନ୍ଜି ଜେନେରେସନ୍ କହୁଛନ୍ତି, ଆଫ୍ଟର 90s ପିଲାମାନଙ୍କୁ ଜେନ୍ଜି ବୋଲି କୁହାଯାଉଛି। ତ ଜେନ୍ଜି ମାନେ କ'ଣ ହେଉଛନ୍ତି କି ସେମାନେ ଭଗବାନଙ୍କୁ ଏତେ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ଭଗବାନ କେବଳ ଲୋକଙ୍କର ଅନ୍ଧବିଶ୍ୱାସ। ଭାଇ, ଭଗବାନଙ୍କୁ ବିଶ୍ୱାସ କର। ଗୋଟେ କଥା ମନେ ରଖ, ଯଦି ଭଗବାନ ରାତିରେ ଗଛ ଉପରେ ଡାଳରେ ଶୋଉଥିବା ପକ୍ଷୀମାନଙ୍କୁ ଯଦି ତଳକୁ ପଡ଼ିବାକୁ ଦେଉନାହିଁ, ତ ତୁମକୁ କିଭଳି ସେ ତଳକୁ ପଡ଼ିବାକୁ ଦେବ, କେବେ ଭାବିଛ? ବାସ୍ ଭରସା ରଖ, ଠିକ୍ ସମୟ ଆସିଗଲେ ତମେ ଆଶା କରିଥିବା ଜିନିଷଟିକୁ ପାଇଯିବ କିମ୍ବା ତାଠୁ ଅଧିକ ଜିନିଷ ବି ତୁମକୁ ମିଳିଯିବ। ତୁମମାନଙ୍କୁ ଏ ଭିଡ଼ିଓଟି କିଭଳି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ। ତୁମର ଗୋଟିଏ ଲାଇକ୍ ଆମକୁ ଆହୁରି ଅଧିକ ପ୍ରେରଣାଦାୟକ ଭିଡ଼ିଓ ବନେଇବାକୁ ଉତ୍ସାହିତ କରିଥାଏ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।